ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଆଜି ଥିବ। ସମସ୍ତେ ଜାଣିଛନ୍ତି ଯେ ଏପ୍ରିଲ 28 ତାରିଖ, ତ 28 ଏପ୍ରିଲରେ ପରୀକ୍ଷା ହେବ, +2 ପରୀକ୍ଷା ଡେଟ୍ ଫିକ୍ସ ହେଇଯାଇଛି। ତ ସେଇ ପରୀକ୍ଷାକୁ ଆଖି ରଖି ତ ମୁଁ ଗୋଟେ ଆଣିଛି ସମସ୍ତଙ୍କ ପାଇଁ selective question +2 annual exam 2022 ପାଇଁ, ଯେ ପଲିଟିକାଲ ସାଇନ୍ସର ଗଣତନ୍ତ୍ର ବିଷୟଟି ଆଜି ଡିସ୍କସନ୍ କରିବା। ତ ଏଇ ଯେଉଁ ବିଷୟଟି ଅଛି, କ'ଣ ଏ ବିଷୟରେ ରହିବ, ମୁଁ ଆଗୁଆ କହିଦେଉଛି ଯେ ବିଷୟରେ ତୁମର MCQ ରହିବ ପ୍ଲସ୍ ସବଜେକ୍ଟ ରହିବ। ଯେ MCQ ପାଇଁ କେଉଁ କେଉଁ ସାଇଟ୍କୁ ଦେଖିବାକୁ ପଡ଼ିବ ବା ପଲିଟିକାଲ ଯେଉଁ ଆମର ବିଷୟ ଅଛି, ପ୍ରତ୍ୟେକଟି ବିଷୟରୁ କେଉଁ କର୍ଣ୍ଣରରୁ MCQ ଆସିବାର ଚାନ୍ସ ବେଶୀ ଅଛି, ସେ ଡାଟା ମୁଁ ଦେବି। ପ୍ଲସ୍ ସବଜେକ୍ଟିଭ ଯାହା ଇମ୍ପୋର୍ଟାଣ୍ଟ ଥିବ ବା ସିଲେକ୍ଟିଭ୍ ଥିବ, ମୁଁ ସେ ଡାଟା ଦେବି। ତ ବିଗତ ଗୋଟେ ଦୁଇ ବର୍ଷର କୋଶ୍ଚିନ୍କୁ ମୁଁ ଦେଖିଛି, ତ ସେଇ କୋଶ୍ଚିନ୍ ଅନୁସାରେ ମୁଁ ଆରେଞ୍ଜ ଗୋଟେ କରିଛି ସିଲେକ୍ଟିଭ୍ କୋଶ୍ଚିନ୍। ନିହାତି ସମସ୍ତେ ଦେଖନ୍ତୁ, ସମସ୍ତ ପାଇଁ ହେଲ୍ପ ହେବ ଯେଉଁମାନେ ବି ପରୀକ୍ଷା ଦେବେ। ତ ଆମେ ଡେରି କରିବାନି, ଆମର ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ ସେଇଟା ଆରମ୍ଭ କରିବା। ଦେଖନ୍ତୁ କ'ଣ MCQ ଆସିବାର ଚାନ୍ସ ଅଛି, ଏବେଠୁ ମଧ୍ୟ ପ୍ରିପେୟାର କରନ୍ତୁ, କାରଣ ପରୀକ୍ଷା ଆଉ ଖୁବ୍ କମ୍ ଦିନ ରହିଲା। ତ ଡେରି ନକରି ମୁଁ ଆରମ୍ଭ କରୁଛି ବର୍ତ୍ତମାନ ଆଜିର ଭିଡ଼ିଓ। ନିହାତି ଭାବେ ସମସ୍ତେ ଦେଖନ୍ତୁ, ଯଦି ଭଲ ଲାଗୁଛି ନିହାତି ଗୋଟେ ଲାଇକ୍ଟା ଆଉ ନିହାତି ଭାବେ କମେଣ୍ଟଟିଏ କରିବେ। ଦେଖନ୍ତୁ ପିଲାମାନେ, ପ୍ରଥମେ ଆମେ କ'ଣ କରିବା, ଗଣତନ୍ତ୍ର ଯେଉଁ ବିଷୟଟି ଅଛି ତାର ଆମେ କ'ଣ କରିବା ନା MCQ ପୋର୍ସନଟା ଦେଖିବା ଯେ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବାର ଅଛି। ଦେଖ, MCQ portion ଦିଆହେଇଛି ଗଣତନ୍ତ୍ର ପ୍ରକାରଭେଦ। ଯେଉଁ ପ୍ରକାରଭେଦଟି ଆମର ଗଣତନ୍ତ୍ର ଅଛି, ପ୍ରତ୍ୟକ୍ଷ ହେଉ ପରୋକ୍ଷ ହେଉ, ସେଟାକୁ ଟିକେ ଦେଖିବେ। ପ୍ରକାରଭେଦ ମୁଁ ଏଇ ଦୃଷ୍ଟିରୁ ଲେଖିଛି, ଦେଖ ଯେଉଁ ପଳେଇ ଆସୁଛି ଯେ କେଉଁ ରାଷ୍ଟ୍ରର ଅଛି ପରୋକ୍ଷ ଗଣତନ୍ତ୍ର, କେଉଁ ରାଷ୍ଟ୍ରରେ ଅଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ତ ସିଏ ଗୋଟେ MCQ ହୋଇପାରେ ଯେ ଗଣତନ୍ତ୍ର ପ୍ରକାରଭେଦ ଆରମ୍ଭ କରି ଯେ କେଉଁ ରାଷ୍ଟ୍ରରେ, ଯେମିତି ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ, ସେଇଭଳି ଅନ୍ୟାନ୍ୟ ଯେଉଁ ରାଷ୍ଟ୍ର ଅଛି, ଭାରତ ଭଳିଆ ରାଷ୍ଟ୍ର, ସେଠି ହେଲା ପରୋକ୍ଷ। ତେଣୁ ଗଣତନ୍ତ୍ର ପ୍ରକାରଭେଦକୁ ନେଇକି ମଧ୍ୟ ଗୋଟେ MCQ ହେଇପାରେ, ବୁଝିପାରିଲ? ତେଣୁ ସେଟା ଉପରେ ଟିକେ ଫୋକସ୍ କରିବ। ଦୁଇରେ ଆସିଲା ନକ୍ସଲବାଦ ସମସ୍ୟା। ନକ୍ସଲ ସମସ୍ୟା ମାନେ ହେଉଛି ଯେଉଁ ନକ୍ସଲବାଦ ସମସ୍ୟା କେବେ ଆରମ୍ଭ ହେଇଥିଲା, ନକ୍ସଲବାଦ ସମସ୍ୟା କେବେ ସୃଷ୍ଟି ହେଇଥିଲା, କେଉଁଠାରେ ସୃଷ୍ଟି ହେଇଥିଲା, ପ୍ରଥମେ ତାର କିଏ ନେତୃତ୍ୱ ନେଇଥିଲେ। ତେଣୁ ସେ ନକ୍ସଲବାଦ ସମସ୍ୟାରେ ମଧ୍ୟ ବହୁତ ଦୁଇ ତିନିଟି କୋଶ୍ଚିନ୍ ଭଳିଆ ଆସିବାର ଚାନ୍ସ ଅଛି, ତାକୁ ଟିକେ ଦେଖିଦେବେ। ଆଉ ସାକ୍ଷରତା ହାର ଯେଉଁଟା ଅଛି, ସାକ୍ଷରତା ଖାଲି ଲେଖା ହେଇଛି, ସେଟା ହାର ଲେଖା ହେଇନି, ବୁଝିପାରୁଛ? ତ ଲିଟରେସି ରେଟ୍ ମଧ୍ୟ ଆସିପାରେ ଯେ କେଉଁ ରାଜ୍ୟରେ ସର୍ବାଧିକ ସାକ୍ଷରତା ହାର ଅଛି, କେଉଁଟା ସର୍ବନିମ୍ନ, ମହିଳାଙ୍କ ସାକ୍ଷରତା ହାର କେତେ, ପୁରୁଷଙ୍କର ସାକ୍ଷରତା ହାର କେତେ, ଓଭରଅଲ୍ ଓଡ଼ିଶାର ସାକ୍ଷରତା ହାର କେତେ, ଆମର ଇଣ୍ଡିଆର ସାକ୍ଷରତା ହାର କେତେ। ଇଏ ଫିଗର ବା ଡାଟାଟାକୁ ସମସ୍ତେ କଲେକ୍ସନ୍ କରି ରଖିଥିବେ, କାରଣ ତୁମର ଯେଉଁ ଅଛି ଗଣତନ୍ତ୍ର ବିଷୟରେ ସାକ୍ଷରତା ଅଛି, ନିରକ୍ଷରତା ସାକ୍ଷରତା ଦୁଇଟା କନସେପ୍ଟ ରହୁଛି, ତ ତାକୁ ଫୋକସ୍ କରି ପ୍ରିପାରେସନ୍ କରିବେ। ତାପରେ ସେ ଗଣତନ୍ତ୍ର ଉପାଦାନ, ଗଣତନ୍ତ୍ର ଉପାଦାନ ମଧ୍ୟ ପଡ଼ିପାରେ। ଯେଉଁ ପ୍ରତ୍ୟେକ ଗଣତନ୍ତ୍ର ଚାରିଟା ଉପାଦାନ ଅଛି, ଗଣମତ, ଗଣଦେଗ, ମୁକ୍ତ ସଭା, ବୁଝିପାରୁଛ, ପ୍ରତ୍ୟାହାର। ଏ ଯେଉଁ ଚାରିଟାକୁ ଆର ସଂଜ୍ଞା ଗୁଡ଼ା ଟିକେ ମନେ ରଖିବେ, କାରଣ ପଡ଼ିଯାଇପାରେ ଯେ ଏଇଟାକୁ କ'ଣ କୁହାଯାଏ, ବୁଝିପାରୁଛ, ଏଇଟା କ'ଣ କୁହାଯାଏ ବା ଗଣମତ କାହାକୁ କୁହାଯାଏ, ଏମିତି ଗୋଟେ ୱାନ୍ ଲାଇନର ବି କୋଶ୍ଚିନ୍ ପଳେଇ ଆସିପାରେ MCQରେ। ତ ସେ ପୋର୍ସନଟିକୁ ମଧ୍ୟ ଦେଖିବେ, ବୁଝିପାରିଲେ? ତ ଏ ଚାରିଟା ପୋର୍ସନକୁ ନିହାତି ଭଲ ଭାବରେ ସମସ୍ତେ ଦେଖିବେ। ଆଉ କ'ଣ ଆଗକୁ ଅଛି ଦେଖିବା। ତ ନିହାତି ଭାବେ ଏଇ ଚାରିଟା ପୋର୍ସନ ଭଲ ଦେଖିଆନ୍ତୁ, ଗଣତନ୍ତ୍ର ପ୍ରକାରଭେଦ, ତାପରେ ନକ୍ସଲବାଦ ସମସ୍ୟା, ତାପରେ ସାକ୍ଷରତା ହାରଟା ଦେଖିଦେବେ, ଗଣତନ୍ତ୍ର ଉପାଦାନ ଯେଉଁଟା ଅଛି। ଏଇ ଚାରିଟାରୁ ଦେଖିବେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିବ MCQରେ। ଆଉ MCQରେ ସେମିତି କିଛି ଆସିବନି। ଆଇଦର ଉପାଦାନ ଯେଉଁ କ'ଣ କହୁଥିଲି ଯେ ତା ସଂଜ୍ଞା ଆସିପାରେ, ଆଉ ସାକ୍ଷରତା ହାର ଗୋଟେ ଫିଗର ଆସିପାରେ, ନକ୍ସଲବାଦ ସମସ୍ୟା କେଉଁଠି ସୃଷ୍ଟି ହେଲା, କେବେ ସୃଷ୍ଟି ହେଇଥିଲା, ତା କେଉଁ ଜିଲ୍ଲାରେ, ତା ନେତୃତ୍ୱ କିଏ ନେଇଥିଲେ, ଏଗୁଡ଼ା ଆସିପାରେ, ଆଉ ତାର ଉପାଦାନ ଉପରେ ଆସିପାରେ। ଏଇ ଚାରିଟା ପୋର୍ସନ୍ ହିଁ ମ୍ୟାକ୍ସିମମ୍ MCQ ଆସିବାର ଚାନ୍ସ ଅଛି ଗଣତନ୍ତ୍ର ବିଷୟରୁ। ତ ନେକ୍ସଟ ଦେଖିବା 2 ମାର୍କ 3 ମାର୍କ କେଉଁଥିରେ ଆସିବ। ଦେଖନ୍ତୁ ପିଲାମାନେ, 2 ମାର୍କ 3 ମାର୍କ ମୁଁ ନେଇଛି ପ୍ରତ୍ୟକ୍ଷ ଗଣତନ୍ତ୍ର ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ। ତ ଏଇଟା ବି ଗୋଟେ 2 ମାର୍କ 3 ମାର୍କ କୋଶ୍ଚିନ୍ ହେଇପାରେ ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର ପରୋକ୍ଷ ଗଣତନ୍ତ୍ର କ'ଣ ପାର୍ଥକ୍ୟ ରହିଛି, ଆଉ ଗଣତନ୍ତ୍ର ଲକ୍ଷଣ କ'ଣ, ଆଉ ଗଣମତାମତ କ'ଣ, ଲିଙ୍ଗଗତ ବୈଷମ୍ୟ କ'ଣ। ତ ଏ ଚାରୋଟି କୋଶ୍ଚିନ୍ ଅଛି, ବୁଝିପାରୁଛ? ଆଉ ତା ସହିତ ମଧ୍ୟ ନିଆହେଇଛି ନକ୍ସଲବାଦ ସମସ୍ୟା କ'ଣ, ନକ୍ସଲବାଦ ସମସ୍ୟା କ'ଣ ମଧ୍ୟ ଅଲଗା ଗୋଟେ କୋଶ୍ଚିନ୍ ନିଆଯାଇଛି। ଏଇ ପାଞ୍ଚଟି ଉପରେ ପ୍ରିପେୟାର କରିବ ଯେ ପ୍ରତ୍ୟକ୍ଷ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ଆଉ ଗଣତନ୍ତ୍ର ଲକ୍ଷଣ କ'ଣ, ଏଇଟା 3 ମାର୍କ କୋଶ୍ଚିନ୍, ଗଣ ମତାମତ କ'ଣ, ଆଉ ଲିଙ୍ଗଗତ ବୈଷମ୍ୟ କ'ଣ, ଆଉ ଲାଷ୍ଟ କୋଶ୍ଚିନ୍ ହେଉଛି ତୁମର କ'ଣ ନା ନକ୍ସଲବାଦ ସମସ୍ୟା କ'ଣ। ନକ୍ସଲ ସମସ୍ୟାଟା ନିହାତି ଭାବେ ଦେଖେଇଯିବ, କାରଣ ସେଟା ପଡ଼ିଲା ଭଳିଆ ଲାଗୁଛି 2ରୁ 3 ମାର୍କ କୋଶ୍ଚିନ୍ ଗୋଟେ, ତେଣୁ ସେଟାକୁ ଭଲ ଭାବେ ପ୍ରିପେୟାର କରିବ। ଏଇ 2-3 ମାର୍କରେ ଏଇ ପାଞ୍ଚଟି କୋଶ୍ଚିନ୍ ହେଉଛି ମୋଷ୍ଟ ପ୍ରୋବାବଲ୍ କୋଶ୍ଚିନ୍, ବୁଝିପାରିଲେ? ଏ ଚାରିଟା ଆଉ ତଳେ ଗୋଟେ ଅଛି ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଏଇ ତଳେ ଯେଉଁ ନକ୍ସଲବାଦ ସମସ୍ୟା ଅଛି, ତ ଏଇ ପାଞ୍ଚଟି କୋଶ୍ଚିନ୍, ତ ଏଇ ପାଞ୍ଚଟି କୋଶ୍ଚିନ୍ ଯେଉଁ ଅଛି, ପାଞ୍ଚଟା କୋଶ୍ଚିନ୍ ପ୍ରିପେୟାର କରନ୍ତୁ। ପ୍ରତ୍ୟକ୍ଷ ପରୋକ୍ଷ ଗଣତନ୍ତ୍ର ପାର୍ଥକ୍ୟ, ଗଣତନ୍ତ୍ର ଲକ୍ଷଣ, ଗଣ ମତାମତ, ଲିଙ୍ଗଗତ ବୈଷମ୍ୟ, ନକ୍ସଲ ସମସ୍ୟା, ଏ ପାଞ୍ଚଟା ମୋଷ୍ଟ ପ୍ରୋବାବଲ୍ କୋଶ୍ଚିନ୍ ଅଛି ଫର୍ ଅପକମିଂ ଆନୁଆଲ୍ ଏକ୍ଜାମିନେସନ୍ ପାଇଁ। ନେକ୍ସଟ ଦେଖିବା ଲଙ୍ଗ କୋଶ୍ଚିନ୍ କ'ଣ ଅଛି। ଦେଖନ୍ତୁ ପିଲାମାନେ, ଲଙ୍ଗ କୋଶ୍ଚିନ୍ ଏହା ଦେଇଛି ଯେ ଗଣତନ୍ତ୍ର ପ୍ରତି ଥିବା ଆହ୍ୱାନମାନ, ଯେ ଗଣତନ୍ତ୍ର ପ୍ରତି ଥିବା ଆହ୍ୱାନମାନ ବିଷୟରେ ଲେଖ, ଏ ଗୋଟେ ଲଙ୍ଗ କୋଶ୍ଚିନ୍ ପ୍ରିପେୟାର କରିବ। ନେକ୍ସଟ ଲଙ୍ଗ କୋଶ୍ଚିନ୍ ହେଲା ଗଣତନ୍ତ୍ର ସଫଳ ନିମନ୍ତେ ଆବଶ୍ୟକ ସର୍ତ୍ତାବଳୀ, ବୁଝିପାରୁଛ? ଚ୍ୟାଲେଞ୍ଜେସ୍ ଯେଉଁଗୁଡ଼ା ଅଛି ଗଣତନ୍ତ୍ର ପ୍ରତି, ଚ୍ୟାଲେଞ୍ଜ ଟୁ ଡେମୋକ୍ରାସି ଯେଉଁଗୁଡ଼ା ଅଛି ତାର ଆଉ ଲଙ୍ଗ କୋଶ୍ଚିନ୍ ପ୍ରିପେୟାର କରିବ। ଆଉ ଗଣତନ୍ତ୍ର ସଫଳ ନିମନ୍ତେ କଣ୍ଡିସନ୍ ସବୁ କ'ଣ ଦରକାର ହେଲା, କଣ୍ଡିସନ୍ ଫର୍ ସକ୍ସେସଫୁଲ୍ ଡେମୋକ୍ରାସି ପାଇଁ କ'ଣ ଦରକାର କଣ୍ଡିସନ୍ ହେଲା, ସିଏ ଗୋଟେ ଲଙ୍ଗ କୋଶ୍ଚିନ୍। ତ ଏଇ ଦୁଇଟା ଲଙ୍ଗ କୋଶ୍ଚିନ୍ ପ୍ରିପେୟାର କରିବ ଏ ଯେଉଁ ଆନୁଆଲ୍ ଏକ୍ଜାମ୍ ପାଇଁ। ମୁଁ ଭାବୁଛି ଯେ ଯେତିକି ମୁଁ କୋଶ୍ଚିନ୍ ଦେଲି, ସେଇ କୋଶ୍ଚିନ୍ ମୋଷ୍ଟ 90ରୁ 95 ଭଳିଆ ଆସିଯିବାର ଚାନ୍ସ ବହୁତ ଭଲ ଭାବରେ ଅଛି, ମୁଁ ଜାଣିଛି। ତେଣୁ ସମସ୍ତେ ସେଇଭଳିଆ ପ୍ରିପେୟାର କର। ଆଉ MCQ ଯେଉଁ ସିଷ୍ଟମରେ କହିଲି, ଯେଉଁ ସିଷ୍ଟମରେ MCQ ମୁଁ କହିଲି, MCQ ଏଇ ପୋର୍ସନ୍ ଗୁଡ଼ିକୁ ଭଲ ଭାବରେ ଦେଖିକି ଯାଅ। ବେଶୀ କରି ଏଇ ଯେଉଁ ସାକ୍ଷରତା ହାର ରହୁଛି, ନକ୍ସଲ ସମସ୍ୟା ହେଉଛି, କେତେ ମସିହାରେ ହେଇଥିଲା, ନକ୍ସଲ ସମସ୍ୟା କେଉଁଠି ହେଇଥିଲା, ଏଗୁଡ଼ା ଟିକେ ବେଶୀ ଫୋକସ୍ କର। ତାପରେ ଗଣତନ୍ତ୍ର ଉପାଦାନ ଉପରେ ଡେଫିନେସନ୍ ଗୋଟେ ଆସିପାରେ। ତାପରେ ଗଣତନ୍ତ୍ର କେଉଁ ରାଷ୍ଟ୍ରରେ ସୃଷ୍ଟି ହେଇଥିଲା, କେତେ ଖ୍ରୀଷ୍ଟ ଶତାବ୍ଦୀରେ ସୃଷ୍ଟି ହେଇଥିଲା, ବୁଝିପାରୁଛ? ଆଉ ତାପରେ ମଧ୍ୟ ପଡ଼ିପାରେ ଯେଉଁ ସଂଜ୍ଞା ଅଛି, ଆଉ ଗୋଟେ ମେଜର ଜିନିଷ ହେଉଛି ସଂଜ୍ଞା, ଡେଫିନେସନ୍, ସେଇଟା ବି ଗୋଟେ ସିଓର ଆସିପାରେ ଯେ ଗଣତନ୍ତ୍ର ଯେଉଁ ସଂଜ୍ଞା ଦେଇଥିଲେ ଆରିଷ୍ଟଟଲ ସଂଜ୍ଞା ଆଉ ପ୍ରଫେସର ସିଲିଙ୍କର, ଆବ୍ରାହମ ଲିଙ୍କନଙ୍କର, ସେ ସଂଜ୍ଞାରେ ମଧ୍ୟ ପଡ଼ିବ। ସେ ସଂଜ୍ଞାରେ ମଧ୍ୟ ଗୋଟେ ପଡ଼ିବାର ବହୁତ ଚାନ୍ସ ଅଛି। ସେ ଡେଫିନେସନ୍ ମଧ୍ୟ ମୁଁ ଆଦେହରେ ଲେଖିନି, କିନ୍ତୁ ସେ ଡେଫିନେସନ୍ ସାକ୍ଷରତା ସାଙ୍ଗରେ ଡେଫିନେସନ୍ ବା ସଂଜ୍ଞାଟାକୁ ଆଡ଼୍ କରିଦିଅନ୍ତୁ, କାରଣ ସଂଜ୍ଞାରେ ମଧ୍ୟ ଗୋଟେ ପଡ଼ିବାର ବହୁତ ଚାନ୍ସ ରହିଛି, କାରଣ ପ୍ରତିବର୍ଷ ପଡ଼େ। ତ ସଂଜ୍ଞାରେ ମଧ୍ୟ ଦେଖିଦେବେ, ଖାଲି ଟିକେ ନଜର ପକାଇଦେବେ କିଏ କହିଥିଲେ, ଖାଲି ପଡ଼ିଯାଇପାରେ ଯେ ଏଇ ସଂଜ୍ଞାଟି ବା ଏଇ ଗଣତନ୍ତ୍ର ଏଇ ସଂଜ୍ଞାଟି କିଏ ପ୍ରତିପାଦନ କରିଥିଲେ, ଚାରିଟା ଅପସନ୍ ଦେଇଥିବ। ତ ଏଇ ପ୍ରଶ୍ନ ଗୁଡ଼ାକୁ ଦେଖିଦିଅନ୍ତୁ ଗଣତନ୍ତ୍ର ଭଲ ଭାବରେ ଆଜି ଏଇ ଗୋଟେ ଦିନ ଭିତରେ। ତ ନିହାତି ଭାବେ ନେକ୍ସଟ ଭିଡ଼ିଓରେ ମୁଁ ଅନ୍ୟ ବିଷୟର ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଆଣିବି, ଆଉ କେଉଁ କର୍ଣ୍ଣରଟା MCQ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ରହିବ ସେଟାକୁ ଆମେ ଡିସ୍କସ୍ କରିବା, ସେଇଟାକୁ ଯିଏ ଭୁଲି ଯାଇଥିବ ସେଇଟାକୁ ଆଉଥରେ ଫୋକସ୍ କରିବ, ହେଲା। ତ ଏଇ ଯେଉଁ MCQ corner ହେଲା, ଯାହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତାକୁ ଗୋଟେ ନୋଟ୍ ଖାତା କରି ରଖି ଲେଖି ରଖନ୍ତୁ, ପରୀକ୍ଷା ପୂର୍ବରୁ ପଢ଼ିକି ଯାଆନ୍ତୁ। ତ ଧନ୍ୟବାଦ, ମୁଁ ସମସ୍ତଙ୍କର ଆଶା କରୁଛି ଏକ୍ଜାମ୍ ଭଲ ହେଉ। ତ ନିହାତି ଅପ୍ ଟୁ ଡେଟ୍ ହେଇ ରୁହନ୍ତୁ ଚ୍ୟାନେଲ୍ ସହିତ, ଭଲ ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନେଇକି ଆସିବି, ଯେଉଁଟାକି ସିଓର ସଟ୍ ବାଜିବ, ଆଉ ପରୀକ୍ଷା ପରେ ମଧ୍ୟ ମୋତେ ସେ କଥା ସମସ୍ତେ ଜଣାଇବ। ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଯଦି କିଛି ଯାହା ଡାଉଟ୍ ଅଛି ମୋତେ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।